ଗୃହରେ ମଧ୍ୟ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ବିବୃତ୍ତି ରଖିଛନ୍ତି, ଆସନ୍ତୁ ଦେଖିବା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଲେ ଅଭିଭାଷଣ ଏବଂ ଆଜି ଯେଭଳି ଭାବେ ସ୍ଥିତି ରହିଥିଲା, ଏହାକୁ ନେଇ ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବକ୍ତବ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଲେ ଅଭିଭାଷଣ, କାରଣ ଆଜି ଦିନ ତମାମ ଗୃହ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଧନ୍ୟବାଦ ପ୍ରସ୍ତାବ ଉପରେ ରଖିଲେ ନିଜର ବକ୍ତବ୍ୟ। ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ରଖିଲେ ବକ୍ତବ୍ୟ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅଭିଭାଷଣ ରଖିଲେ ଏବଂ ଯେଭଳି ଭାବେ ଧନ୍ୟବାଦ ପ୍ରସ୍ତାବ ଉପରେ ରଖିଲେ ନିଜର ବକ୍ତବ୍ୟ, କାରଣ ଆଜି ଗୃହରେ ତ ଯେଭଳି ଭାବେ ସ୍ଥିତି ରହିଥିଲା, ଏହାପରେ ମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟ ରଖିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣକୁ ନେଇ ନିଜର ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦିନ ତମାମ ଆଜି ବିଧାନସଭାରେ ଗୃହର ଯଦି ଦୃଶ୍ୟ କହିବା, ଅଚଳାବସ୍ଥା ଲାଗି ରହିଥିଲା ଏବଂ ଯେଭଳି ଭାବେ ସ୍ଥିତି ଯଦି କହିବା, ସରଗରମ ଦେଖିବାକୁ ମିଳିଥିଲା ଏବଂ ଠିକ୍ ଭାବେ ଆଜି ଗୃହ ଚାଲିପାରି ନାହିଁ। ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ହଙ୍ଗାମା ଦେଖିବାକୁ ମିଳିଥିଲା। ଇଏ ପୁରା ଦିନ ତମାମର ଦୃଶ୍ୟ ଆଜି ଦେଖିଥିଲା। ଲାଭ ଯୋଜନା ଆଦିବାସୀଙ୍କ ପାଇଁ ବହୁତ ସହାୟକ ହେବ। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। 2000 ମସିହାରେ ମୁଁ ସରକାରଙ୍କୁ ଆସିଲା ବେଳେ ରାଜ୍ୟରେ 70 ଭାଗ ଦାରିଦ୍ର୍ୟ ସୀମା ରେଖା ତଳେ, ଏବେ 10% ଅଛନ୍ତି। ଏହା ବଡ଼ ସଫଳତା। ପରୀ ଭଳି ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ଗତକାଲି ପରୀ ଘଟଣାରେ ଦୋଷୀ ଦଣ୍ଡ ପାଇଛି। ବିରୋଧୀ ହୀନ ରାଜନୀତି କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ରହିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, ଦିନ ତମାମ ତ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ, ତାପରେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବକ୍ତବ୍ୟ ରଖିଛନ୍ତି, ପୁରା ଘଟଣାକୁ ନେଇ ଆମେ କ'ଣ କହିପାରିବା? କ'ଣ ସୂଚନା ଅଧିକ ରହୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନାରେ ମୁଖ୍ୟମନ୍ତ୍ରୀ ଭାଗ ନେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ବକ୍ତବ୍ୟରେ ଯେ କିଭଳି ଭାବରେ ସେ ଯେତେବେଳେ 2000 ମସିହାରେ ଶାସନ ଡୋରିକି ଆସିଥିଲେ, ସେତେବେଳେ କଣ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା କଣ ପହଞ୍ଚିଛି ଏବଂ ବିରୋଧୀଙ୍କୁ ମଧ୍ୟ କଡା ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, ଗୋଟେ ଯୋଉ ହେଲ୍ଥ ପ୍ରୋଗ୍ରାମ ହାତକୁ ନେଇଛନ୍ତି, ଯୋଜନା କରିଛନ୍ତି, ସେ ଯୋଜନା ମାଧ୍ୟମରେ ପ୍ରତି ମାସରେ 200 250 କୋଟି ଟଙ୍କା ଖର୍ଚ୍ଚ, ଲୋକମାନେ ତାଠୁ ଉପକୃତ ହଉଛନ୍ତି। ସବୁଠୁ ବଡ କଥା କହିଲେ, ସବୁଠୁ ବଡ ଆଚିଭମେଣ୍ଟ ତାଙ୍କ ସରକାର ହଉଛି ଯେ ସେ ଯେତେବେଳେ 2000 ମସିହାରେ ଆସିଥିଲେ, 70% ଲୋକ ବିଲୋ ପଭର୍ଟି ଲାଇନ ତଳେ ଥିଲେ। ବର୍ତ୍ତମାନ ଦେଖିଲେ ଦାରିଦ୍ର୍ୟ ସୀମାରେଖା ତଳେ ମାତ୍ର 10% ଲୋକ ଅଛନ୍ତି, ଯାହାକି ସରକାରଙ୍କର ସବୁଠାରୁ ବଡ ଆଚିଭମେଣ୍ଟ। ଏବଂ ତା ସହିତ ଯେଭଳି ଭାବରେ ସେ କହିଲେ ଯେ ତାଙ୍କ କ୍ୟାରିୟର ଭିତରେ, 24 ବର୍ଷ କ୍ୟାରିୟର ଭିତରେ ଯୋଉ ସମ୍ବେଦନଶୀଳ ଘଟଣାକୁ ନେଇ ଯେଭଳି ଭାବରେ ହୀନ ରାଜନୀତି କରାଯାଉଛି, ତାହା କେବେ ଦେଖିନଥିଲେ। ଏ ପ୍ରଥମ ଥର ପାଇଁ ଏଭଳି ହୀନ ରାଜନୀତି ସେ ଦେଖୁଛନ୍ତି ଯେ ପ୍ରତ୍ୟେକ ଘଟଣାକୁ ନେଇକରି ହୀନ ରାଜନୀତି କରାଯାଉଛି। ପରୀ ଘଟଣାରେ ମଧ୍ୟ କହିଲେ ଯେ ମୋ ସରକାର ପରୀକୁ ନ୍ୟାୟ ଦେଇଛି, ଜଷ୍ଟିସ ଦେଇଛି। ଯୋଉଭଳି ଭାବରେ ନୟାଗଡ଼ ପରୀ ଘଟଣାରେ ହୀନ ରାଜନୀତି କରାଯାଉଥିଲା, ସେଥିରେ ପରୀକୁ ଜଷ୍ଟିସ ମିଳିଛି ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଯୋଉଭଳି ଭାବେ ପରିକ୍ରମା ପ୍ରକଳ୍ପ ହଉ କିମ୍ବା ଏକାମ୍ର ପ୍ରକଳ୍ପ ହଉ, କିଭଳି ଭାବେ ଚକ୍ରାନ୍ତ କରାଯାଉଛି।
ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।